ବିଭାଗର ଦାୟିତ୍ୱ ଯାଇଛି ବିକ୍ରମ କେଶରୀ ଆରୁଖ ନିକଟକୁ। ଇଏ ତିନି ମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି, ତାଙ୍କ ଭିତରେ ବିଭାଗକୁ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖକୁ ମିଳିଛି ଅର୍ଥ ବିଭାଗ ଦାୟିତ୍ୱ। ସୁଦାମ ମାରାଣ୍ଡି ହୋଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପଦରେ ଆଗରୁ ଅଧିଷ୍ଠିତ ରହିଥିଲେ ସମୀର ଦାସ। ଇସ୍ତଫା ଦେବା ପରେ ଏହି ପଦ ଖାଲି ରହିଥିଲା, ତାଙ୍କ ଜାଗାରେ ସୁଦାମ ମାରାଣ୍ଡି ସ୍ଥାନ ପାଇଛନ୍ତି। ଶାରଦା ନାୟକ ହୋଇଛନ୍ତି ଶ୍ରମ ମନ୍ତ୍ରୀ। ଶ୍ରମ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ସାହୁ। ସେ ଇସ୍ତଫା ଦେବା ପରେ ଏହି ପଦଟି ଖାଲି ପଡ଼ିଥିଲା, ପଦବୀ ଖାଲି ପଡ଼ିଥିଲା ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ଶ୍ରମ ମନ୍ତ୍ରୀର ଦାୟିତ୍ୱ ମିଳିଛି ଶାରଦା ନାୟକଙ୍କୁ। ବିକ୍ରମ କେଶରୀ ଆରୁଖ ଅର୍ଥମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଶ୍ରମମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ତିନି ମନ୍ତ୍ରୀ ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ଶପଥ ନେବା ପରେ ବର୍ତ୍ତମାନ ବିଭାଗକୁ ବଣ୍ଟନ କରାଯାଇଛି। ଇଏ ତିନି ଜଣଙ୍କ ମଧ୍ୟରେ ତିନି ଜଣ ଯାକ ଭେଟେରାନ ନେତା ରହିଛନ୍ତି। ପୂର୍ବରୁ ତିନି ଜଣ ଯାକଙ୍କର ମନ୍ତ୍ରୀ ଭାବରେ ଅନେକ ଅଭିଜ୍ଞତା ରହିଛି। ଏକାଧିକ ଥର ତିନି ଜଣ ଯାକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏମାନେ ପୁରୁଣା ଚେହେରା, ପୁରୁଣା ଚେହେରାକୁ କମବ୍ୟାକ୍ କରିଛନ୍ତି ନବୀନ। ଏବଂ ଆଗକୁ 2024 ସାଧାରଣ ନିର୍ବାଚନ, ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଇଏ ତିନି ଜଣଙ୍କୁ ଦିଆଯାଇଛି। ଯଦି ଅର୍ଥ ବିଭାଗ କଥା କହିବା, ବିକ୍ରମ କେଶରୀ ଆରୁଖ ଅର୍ଥମନ୍ତ୍ରୀ ହୋଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୁଦାମ ମାରାଣ୍ଡିଙ୍କ ନିକଟକୁ ଯାଇଛି। ଏପଟେ ଶ୍ରମ ବିଭାଗର ଦାୟିତ୍ୱ ନେଇଛନ୍ତି ଶାରଦା ନାୟକ। ଏବଂ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ସଂଗଠନକୁ ସୁଦୃଢ଼ କରିବାରେ ଇଏ ତିନି ଜଣଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିପାଇଁ ହିଁ ନିହାତି ଭାବରେ ଚର୍ଚ୍ଚା ହେଉଛି, ଯାହା ବିଶେଷଜ୍ଞ ବି କହୁଛନ୍ତି ଯେ ପୁରୁଖା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଅର୍ଥ ଯେ ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ସଂଗଠନ ସ୍ତରରେ ଆହୁରି ଲୋକଙ୍କ ପାଖରେ ସଂଗଠନର କାର୍ଯ୍ୟ କିପରି ଭାବରେ ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କ ସୁଫଳ ଯୋଜନା କିଭଳି ଭାବରେ ଲୋକମାନେ ପାଇପାରିବେ, ସେ ଦିଗରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ତିନି ଜଣ ଭେଟେରାନକୁ, ଇଏ ତିନି ଜଣ ପୁରୁଖା ନେତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଫେରାଇ ଆଣିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥ ବିଭାଗର ଦାୟିତ୍ୱ ବିକ୍ରମ କେଶରୀ ଆରୁଖଙ୍କ ପାଖକୁ ଯାଇଛି। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ଦାୟିତ୍ୱ ରହିଥିଲା ଅର୍ଥ ବିଭାଗରେ, ଅର୍ଥମନ୍ତ୍ରୀ ରହିଥିଲେ ନିରଞ୍ଜନ ପୂଜାରୀ ଏବଂ ମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ପରେ ସେ ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ବି ନେଇଥିଲେ। ସଂସଦୀୟ ବ୍ୟାପାର ବିଭାଗ ବି ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅର୍ଥ ବିଭାଗଟି ଆସିଛି ବିକ୍ରମ କେଶରୀ ଆରୁଖଙ୍କ ପାଖକୁ ଏବଂ ନିରଞ୍ଜନ ପୂଜାରୀ ତାଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ବଜାୟ ରଖିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରହିଥିଲେ ଏବଂ ସେ ଇସ୍ତଫା ଦେବା ପରେ ସୁଦାମ ମାରାଣ୍ଡି ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ତାଙ୍କ ବିଭାଗକୁ ନେଇଛନ୍ତି, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ହୋଇଛନ୍ତି ସୁଦାମ ମାରାଣ୍ଡି। ଅନ୍ୟପଟେ ଶ୍ରୀକାନ୍ତ ସାହୁ ବି ଇସ୍ତଫା ଦେଇଥିଲେ ଶ୍ରମମନ୍ତ୍ରୀ ପଦରୁ, ତାଙ୍କ ସ୍ଥାନରେ ଶାରଦା ନାୟକଙ୍କୁ ଅଧିଷ୍ଠିତ କରିଛନ୍ତି ବିଜେଡି ସୁପ୍ରିମୋ। ଶ୍ରମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ନିଭେଇବେ ଶାରଦା ନାୟକ। ଇଏ ତିନି ମନ୍ତ୍ରୀ ତିନି ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ବଡ଼ ଧରଣର ଅଦଳ ବଦଳ ସେଭଳି ଭାବରେ ଦେଖିବାକୁ ମିଳିନି ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବଂ ଇଏ ଛୋଟ ଧରଣର ଅଦଳ ବଦଳ ଆମେ କହିପାରିବା। ଯେଉଁ ତିନି ମନ୍ତ୍ରୀ ଶପଥ ନେଇଛନ୍ତି, ସେ ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଲଗାତାର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଅର୍ଥ ବିଭାଗ ବିକ୍ରମ କେଶରୀ ଆରୁଖଙ୍କ ନିକଟରେ ରହିଛି। ଅର୍ଥମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ହୋଇଛନ୍ତି ଏବଂ ଶ୍ରମମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ଯଦି ଆମେ ତିନି ଜଣଙ୍କ କଥା କହିବା, ପୂର୍ବରୁ ଏମାନେ ମନ୍ତ୍ରୀ ରହିସାରିଛନ୍ତି। ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ତିନି ଜଣ ଯାକଙ୍କର ପୂର୍ବରୁ ନବୀନଙ୍କ ସରକାରରେ, ନବୀନଙ୍କ କ୍ୟାବିନେଟ୍ରେ ଏମାନେ ମନ୍ତ୍ରୀ ରହିସାରିଛନ୍ତି ଏବଂ ତିନି ଜଣ ଯାକଙ୍କର ଢେର ଅଭିଜ୍ଞତା ବି ରହିଛି। ପୁରୁଖା ନେତା ଏମାନେ, ମନ୍ତ୍ରୀ ହିସାବରେ ସେମାନେ ଅନେକ ଥର, ଅନେକ ଏକାଧିକ ଥର କାର୍ଯ୍ୟ ତୁଲାଇଛନ୍ତି ଏବଂ ବର୍ତ୍ତମାନ ପୁଣି ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବାରୁ ନିହାତି ଭାବରେ ସଂଗଠନ ପ୍ରତି ଇଏ ଗୋଟିଏ ଭଲ ଇସାରା ନିହାତି ଭାବରେ ଆମେ କହିପାରିବା। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ କେ ରବି ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ପୁଣି ଥରେ ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ତିନି ଜଣ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ହେଲା। ବିକ୍ରମ କେଶରୀ ଆରୁଖକୁ ଅର୍ଥମନ୍ତ୍ରୀ, ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କରାଯାଇଛି ଏବଂ ଶ୍ରମମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ଆପଣ କିଭଳି ଦେଖୁଛନ୍ତି ସାର୍?
ଏଇଟା ତ ଯୋଉମାନେ ବାଦ ପଡିଥିଲେ, ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ, ତାଙ୍କ ବିଭାଗ ସ୍କୁଲ ଗଣଶିକ୍ଷା ଏବଂ ଶ୍ରମ, ଏ ଦିଟା ଏକ ବିଭାଗ ସିଧାସଳଖ ଭାବରେ ଶାରଦା ନାୟକଙ୍କୁ ଶ୍ରମ ମନ୍ତ୍ରୀ କରିଦିଆହେଲା, ଶ୍ରୀକାନ୍ତ ସାହୁ ଯୋଉ ବିଭାଗ ରଖିଥିଲେ, ଏବଂ ସମୀର ବାବୁଙ୍କ ବିଭାଗ ଯୋଉଟା ଥିଲା ସ୍କୁଲ ଗଣଶିକ୍ଷା, ସେଇଟା ସିଧା ଭାବରେ ସୁଦାମ ମାରାଣ୍ଡିଙ୍କୁ ଦିଆହେଲା। କେବଳ ଗୋଟେ ବ୍ୟତିକ୍ରମ ସେଇ ଦିଗରେ ଦେଖିବାକୁ ହେଲେ ଗୋଟିଏ ବ୍ୟତିକ୍ରମ ହେଲା, ଯୋଉ ସ୍ୱାସ୍ଥ୍ୟ ବିଭାଗଟା ଭେକେନ୍ସି ଥିଲା, ସେଇଟା ହୁଏତ ବିକ୍ରମ ଆରୁଖଙ୍କ ପାଖକୁ ଯାଇଥିଲେ ସିଧା ତିନିଟା ଏକ ପୋର୍ଟଫୋଲିଓ ହେଇଥାନ୍ତା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଅର୍ଥମନ୍ତ୍ରୀ ଯିଏ ଥିଲେ ତାଙ୍କର ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଲା ଏବଂ ବିକ୍ରମ ବାବୁଙ୍କୁ ଅର୍ଥମନ୍ତ୍ରୀ କରାହେଲା। ଏଥିରୁ ସ୍ପଷ୍ଟ ତିନିଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ସାରଦା ନାୟକ ଶ୍ରମ ମନ୍ତ୍ରୀ, ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ରାଉରକେଲାର ସ୍ପେସିଫିକାଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି ୟୁନିୟନ, ଟ୍ରେଡ ୟୁନିୟନ, ୱାର୍କର ଏମାନଙ୍କର ସବୁ ଅନେକ ସମସ୍ୟା ଥାଏ। ଶ୍ରମ ବିଭାଗ ସହିତ ସେ ଜାଗାଟା, ସେ ଅଞ୍ଚଳଟା ଭାରି ଜଡ଼ିତ। ସାରଦା ବାବୁଙ୍କୁ ସେ ବିଭାଗ ଦିଆହେଇଛି। ସେଇ ହିସାବରେ ଦେଖିବାକୁ ଗଲେ ଗୋଟାଏ ଡିସିସନ ଯୋଉଟା ମାନେ ସୁଟ୍ କରୁଛି ଯୋଉଟା ତାଙ୍କୁ। ସେଇଭଳି ଭାବରେ ଯଦି ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆହବ ବା ଆଦିବାସୀ ଭାଷାରେ ଶିକ୍ଷା ପିଲାମାନଙ୍କୁ ଦିଆଯିବ ଏବଂ ଯୋଉଭଳି କାର୍ଯ୍ୟକ୍ରମ ସବୁ ସରକାରଙ୍କର, ସେଇ ହିସାବରେ ଦେଖିବାକୁ ଗଲେ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ଯୋଉଟା ଶିକ୍ଷା ସହିତ ଆଦିବାସୀଙ୍କ ସହିତ ଶିକ୍ଷାର ଗୁରୁତ୍ୱ, ସେଇ ଯୋଉ ବିଭାଗଟାକୁ ତାଙ୍କୁ ଦିଆହେଇଛି, ସେଇଟା ବି ସେଇ ମ୍ୟାଚ୍ କରୁଛି, ସୁଟ୍ କରୁଛି ସେ ହିସାବରେ। ଏବଂ ତୃତୀୟ କଥାଟି ଯୋଉଟା ବିକ୍ରମ ଆରୁଖଙ୍କୁ ଅର୍ଥ ବିଭାଗ ଦିଆହେଲା, ୟା ଦେହରୁ ସ୍ପଷ୍ଟ ହଉଛି ଯେ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମ ବା ତାଙ୍କର ଗୁରୁତ୍ୱ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଦଳକୁ ସୁଦୃଢ କରିବାରେ ବେଶୀ ସମୟ ମିଳିବ। ଅର୍ଥ ବିଭାଗଟା ଡାଇରେକ୍ଟଲି ବା ଡେ ଟୁ ଡେ ସେମିତି କିଛି ବର୍ଡନ ବେଶୀ ନଥାଏ, ଆମ ଭାର ସେତିକି ନଥାଏ। ସ୍ୱାସ୍ଥ୍ୟ ହେଇଥିଲେ ଡେ ଟୁ ଡେ ଡିସିସନ ବା ଡେ ଟୁ ଡେ ଅଫିସ କାମ ଥାଏ ଏବଂ ତାର ଅଧିକା ଲୋକଙ୍କ ସହିତ ଡାଇରେକ୍ଟ ଯେହେତୁ ସେ ବିଭାଗଟା, ସେଇ ହିସାବରେ ହୁଏତ କାମର ବୋଝ ବା ବର୍ଡନ ଟିକେ ଅଧିକା ହେଇଥାନ୍ତା। ସଂଗଠନ ଆଉ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ବିଶେଷ ସମୟ ସେ ହୁଏତ ନ ଦେଇ ପାରିଥାନ୍ତେ। ସେଇଥିପାଇଁ ଅର୍ଥ ବିଭାଗ ତାଙ୍କୁ ଦିଆହେଇଛି, ଯୋଉଥିରେ କି ପ୍ରତ୍ୟେକ ଦିନ ବା ଲୋକଙ୍କ ସହିତ ଡାଇରେକ୍ଟ କିଛି ସେମିତି ଇସ୍ୟୁ ନାହିଁ, ଯୋଉଟା କି ତାଙ୍କ ଉପରେ ଗୋଟେ ଟାଇମର ଅଭାବ ରହିବ ଜିଲ୍ଲା ଏବଂ ଦଳ କୁ ଷ୍ଟ୍ରେନ୍ଥେନ କରିବା ପାଇଁ। ସେଇ ହିସାବରେ ତାଙ୍କୁ ଅର୍ଥ ବିଭାଗ ଦିଆହେଇଛି।
ବିଲକୁଲ, ନିହାତି ଭାବରେ। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମେ ଆହୁରି ବି ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଁ ଆପଣଙ୍କ ନିକଟକୁ ଆସୁଛି। ବିକ୍ରମ କେଶରୀ ଆରୁଖଙ୍କ କଥା ବି ଆମେ କେ ରବି ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବେ ମିଳିଛି ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ। ଏବଂ ଆମେ ଦେଖିବା, ପୂର୍ବରୁ ବହୁବାର ଇଏ ମନ୍ତ୍ରୀ ରହି ଆସିଛନ୍ତି ନବୀନଙ୍କ କ୍ୟାବିନେଟରେ, ବହୁତ ଓଜନଦାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବେ ବି ସେଇ ଚିତ୍ର ଆମେ ଦେଖିବାକୁ ପାଉଛେ, ଅର୍ଥ ବିଭାଗର ଦାୟିତ୍ୱ ଯାଇଛି ବିକ୍ରମ କେଶରୀ ଆରୁଖଙ୍କ ନିକଟକୁ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ଭଳି ଓଜନିଆ ବିଭାଗ ଦିଆହେଇଛି। ଆପଣ ଜାଣିଛନ୍ତି, ଅର୍ଥ ବିଭାଗ ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା। ଏବେ ନିରଞ୍ଜନ ପୂଜାରୀଙ୍କ ପାଖରେ ଯେହେତୁ ଆହୁରି ଅନେକ ବିଭାଗ ଥିଲା, ସ୍ୱାସ୍ଥ୍ୟ, ତା ସହିତ ସଂସଦୀୟ ବ୍ୟାପାର, ତେଣୁ ଅର୍ଥ ବିଭାଗ ବର୍ତ୍ତମାନ ଦିଆହେଇଛି ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ। ତେଣୁ ୟା ମାଧ୍ୟମରେ ଯେହେତୁ ଆପଣ ଜାଣିଛନ୍ତି ଅର୍ଥ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସବୁ ବିଭାଗ ସହିତ ଜଡ଼ିତ ରହିଛି, ତେଣୁ ସେଥିପାଇଁ ବିକ୍ରମ କେଶରୀ ଆରୁଖଙ୍କୁ ଏଭଳି ବିଭାଗ ଦିଆହେଇଛି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ କଥା ପଲିଟିକାଲ ଇକ୍ୱେସନଟା ସବୁଠୁ ବଡ଼ କଥା, କାରଣ ବାଚସ୍ପତି ହେବା ଦିନଠାରୁ, କାରଣ ଗତ ବର୍ଷ ଜୁନରୁ ଯଦି ଆପଣ ଦେଖିବେ ଏବେ ପର୍ଯ୍ୟନ୍ତ ଯେହେତୁ ସେ ବାଚସ୍ପତି ଭାବରେ ଦାୟିତ୍ୱ ତୁଲେଇ ଆସୁଥିଲେ, ତେଣୁ ଦଳର, କାରଣ ସାମ୍ବିଧାନିକ ପଦବୀରେ ସେ ବସିଥିଲେ, ତେଣୁ ଦଳର କୌଣସି କାର୍ଯ୍ୟରେ ସେ ଯୋଗ ଦେଉନଥିଲେ, ଯେଉଁଟାକି ମାନେ ଯେଉଁ ପରମ୍ପରା। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେଉଁ ଆକ୍ଟିଭିଟିସ୍, ପଲିଟିକାଲ ଆକ୍ଟିଭିଟିସ୍ ଆପଣ ଦେଖିବେ, ସେ ଦୃଷ୍ଟିରୁ ଗଞ୍ଜାମରେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ରହିବା କଥା, ଯେଉଁ ଚେହେରା ରହିବା କଥା, ସେଭଳି ଚେହେରା ବର୍ତ୍ତମାନ ନଥିଲେ। ଶ୍ରୀକାନ୍ତ ସାହୁ ଯଦିଓ ମନ୍ତ୍ରୀ ଥିଲେ, ତେଣୁ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ଦଳ ସେଠି କିଭଳି ଆହୁରି ସଂଗଠିତ ହେଇପାରିବ, ସେଠି କିଭଳି ଯେଉଁ ସଂଗଠନ ରହିଛି ତାକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ, ଏସବୁକୁ ବିଚାର କରିକି ତାଙ୍କୁ ମନ୍ତ୍ରୀ କରାଯାଇଛି। ଆଉ ତା ସହିତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦିଆହେଇଛି, କାରଣ ଅର୍ଥ ବିଭାଗ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗର ରହିଛି ସବୁ ବିଭାଗ ସହିତ ସମନ୍ୱୟ ରହିଛି। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ବଜେଟର ଆକାର ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି, ତେଣୁ ଅର୍ଥ ଭଳି ବିଭାଗର ଦାୟିତ୍ୱ ବର୍ତ୍ତମାନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମ୍ଭାଳିବେ। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାରଣ ଏ ବିଭାଗ ବର୍ତ୍ତମାନ ଆପଣ 5T school କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ପରୀକ୍ଷା ପରିଚାଳନା ପଦ୍ଧତି କଥା କୁହନ୍ତୁ, ଯେଉଁ ସ୍କୁଲ ଗୁଡ଼ିକରେ ନିଯୁକ୍ତି କଥା କୁହନ୍ତୁ, ଆପଣ ଜାଣିଛନ୍ତି ଅନେକ ସଂଖ୍ୟାରେ ବର୍ତ୍ତମାନ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଟିଚରମାନଙ୍କୁ। ସେ ଆପଣଙ୍କର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ ବା ହାଇସ୍କୁଲ କ୍ଷେତ୍ରରେ କୁହନ୍ତୁ, ଏସବୁ କ୍ଷେତ୍ରରେ ଅନେକ ନିଯୁକ୍ତି ମଧ୍ୟ ଦେବାକୁ ଯାଉଛନ୍ତି। ଏଇ ନିଶ୍ଚିତ ଭାବରେ ଆଗକୁ ଯେହେତୁ ଇଲେକ୍ସନ ବର୍ଷ ରହିଛି, ତେଣୁ ଆ ଭିତରେ ଅନେକ ନିଯୁକ୍ତି ଦେବେ ରାଜ୍ୟ ସରକାର। ତେଣୁ ସେଭଳି ବିଭାଗକୁ ଯେତେବେଳେ ଯେଉଁ ଅନୁଭବୀ ନେତା, ଯିଏ ବରିଷ୍ଠ ଅଭିଜ୍ଞ ନେତା, ଆପଣ ଜାଣିଛନ୍ତି ସୁଦାମ ମାରାଣ୍ଡି, ତାଙ୍କୁ ଦିଆହେଇଛି। ଆଉ ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ ଶାରଦା ନାୟକଙ୍କୁ, ଶାରଦା ନାୟକଙ୍କର ଆପଣ ଅନେକ ସମୟରେ ଅନେକ ଦେଖିଥିବେ, ତାଙ୍କର ଭିଜୁଆଲ ଆପଣ ଦେଖିଥିବେ, ସେ ଲୋକଙ୍କ ସହିତ, କର୍ମୀଙ୍କ ସହିତ ଯୋଡ଼ି ହେଇକି ରୁହନ୍ତି। ଆପଣ ଯେତେବେଳେ ସଭା ସମିତିରେ ଆପଣ ଦେଖିବେ, ଏଇ ଯେଉଁ ନିକଟରେ ଆପଣଙ୍କର ଉପନିର୍ବାଚନ ହେଉଥିଲା, ଝାରସୁଗୁଡ଼ା ଉପନିର୍ବାଚନ, ମାନେ କର୍ମୀଙ୍କ ସହିତ କର୍ମୀଟିଏ ଭଳି ସେ ସବୁବେଳେ ଯୋଡ଼ି ହେଇକି ରୁହନ୍ତି। ଆଉ ସେଭଳି ବ୍ୟକ୍ତିତ୍ୱଙ୍କୁ, କାରଣ ଆପଣ ଜାଣିଛନ୍ତି ତିନି ତିନି ଥର ବିଧାୟକ ସିଏ, ରାଉରକେଲା ଭଳି ବିଧାନସଭା ଆସନରୁ ସେ ଜିତିକି ଆସୁଛନ୍ତି। ଆଉ ତା ସହିତ ସୁନ୍ଦରଗଡ଼ରେ ପଲିଟିକାଲ ଇକ୍ୱେସନ୍ ମଧ୍ୟ ରହିଛି, କାରଣ ସେଠି ଭାରତୀୟ ଜନତା ପାର୍ଟିର ମଧ୍ୟ ଦବଦବା ରହିଛି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ମନ୍ତ୍ରୀ କରାଯାଇଛି। ଆଉ ମନ୍ତ୍ରୀ କରିବା ପରେ ଯେଉଁ ଶ୍ରମ ଭଳି, କାରଣ ଆପଣ ଦେଖିବେ ଯଦି ଶ୍ରମ ବିଭାଗକୁ ରାଜ୍ୟ ସରକାର ବର୍ତ୍ତମାନ ସବୁଠୁ ଗୁରୁତ୍ୱ ଦେଇ ଆସୁଛନ୍ତି।